ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର FA 2ର ପରୀକ୍ଷା ପ୍ରସ୍ତୁତି ପୂର୍ବରୁ ଆରମ୍ଭ କରିସାରିଥିଲେ। ଆଜି ମଧ୍ୟ ଦଶମ ଶ୍ରେଣୀ ପିଲାଙ୍କର ଭୂଗୋଳର ଜଳ ସମ୍ବଳ ବିଷୟକୁ ଯିବା, ତାର କିଛି ସିଲେକ୍ଟିଭ୍ MCQ question discussion କରିବା। ଆଉ ଯେଉଁତିକ ବି ଡିସ୍କସନ୍ କରିବା ଆଜି, ସବୁତିକ ପିଲା ଇମ୍ପୋର୍ଟାଣ୍ଟ ରହିବ ଉଭୟ FA 2 ପରୀକ୍ଷା ପାଇଁ ଏବଂ ତା ସହିତ ମଧ୍ୟ SA 1 ପରୀକ୍ଷା ପାଇଁ ମଧ୍ୟ ଏହି କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ପରୀକ୍ଷା ପ୍ରସ୍ତୁତି ଭିଡ଼ିଓ ଗୁଡ଼ିକ, ଡେସ୍କ୍ରିପସନ୍ ବକ୍ସକୁ ଯିବ। ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ରହିଛି। ସେଇ ଲିଙ୍କ୍କୁ କ୍ଲିକ୍ କଲେ ପ୍ଲେ ଲିଷ୍ଟରେ ସବୁତିକ ତୁମେ ଭିଡ଼ିଓ, ପୂର୍ବ ଭିଡ଼ିଓ ଗୁଡ଼ିକ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଜଲ୍ଦି ଜଲ୍ଦି ଯିବା। ଦଶମ ଶ୍ରେଣୀ ଭୂଗୋଳର ଜଳ ସମ୍ବଳ, ତାର କିଛି ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ ଦେଖ, ଡିସ୍କସନ୍ ଦ୍ୱାରା ହିଁ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ତୁମର ମନେ ରହିଯିବ। ତେଣୁକରି ଏ ପ୍ରୟାସ ମୁଁ ଆର ବର୍ଷ ମଧ୍ୟ କରିଥିଲି। ବହୁତ ପିଲାମାନେ ମଧ୍ୟ ପାଠ ପଢ଼ିକି 85-80% ଉପରେ ଅଧିକାଂଶ ପିଲା ମାର୍କ ରଖିଛନ୍ତି। ତେଣୁକରି ପ୍ରତ୍ୟେକ ଦିନ ମୁଁ ପରୀକ୍ଷା ପ୍ରସ୍ତୁତି ପାଇଁ କିଛି ଭିଡ଼ିଓ ଅପଲୋଡ଼ କରୁଛି, ତାକୁ ତୁମେ ରେଗୁଲାର ବେସିସ୍ରେ ଦେଖ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଅ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳର ଏକ ପ୍ରାକୃତିକ ଉତ୍ସ ନୁହେଁ? ଦେଖ, ପ୍ରାକୃତିକ ଉତ୍ସ ନୁହେଁ କେଉଁଟା ନା ପୁଷ୍କରିଣୀଟା ହେଉଛି ପ୍ରାକୃତିକ ଉତ୍ସ ନୁହେଁ, ତୁମେ ତାକୁ ଖନନ କରି କରିବାକୁ ପଡ଼ିବ। ଆଉ ଯେତିକି ବି ରହିଛି, ମରୁଦ୍ୟାନ, ହ୍ରଦ, ଝରଣା, ଏସବୁ କ'ଣ ଆମର ଜଳର ପ୍ରାକୃତିକ ଉତ୍ସ। ତେଣୁକରି 1 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ଯିବା। ନିମ୍ନୋକ୍ତ କେଉଁଟି ଜଳାଭାବର ଏକ କାରଣ ନୁହେଁ? ପିଲେ ଦେଖ, ଜଳାଭାବର କାରଣ କେଉଁଟା ନୁହେଁ ନା ବନୀକରଣ। ପିଲେ ଦେଖ, ଶିଳ୍ପାୟନ ଦ୍ୱାରା ଜଳାଭାବ ହୋଇଥାଏ, ସହରୀକରଣ ଦ୍ୱାରା ଜଳର ଅଭାବ ଘଟିଥାଏ, ଜନସଂଖ୍ୟା ବୃଦ୍ଧି ମଧ୍ୟ ଜଳ ଅଭାବର ଗୋଟେ କାରଣ। କିନ୍ତୁ ବନୀକରଣ ମାନେ ଗଛ ଲଗାଇବା ଜଳଭାବର ଗୋଟେ କାରଣ ନୁହେଁ। ତେଣୁ 2 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ସହରର ଛାତ ଉପରେ ଜଳ ଅମଳ ଏକ ସାର୍ବଜନୀନ ବ୍ୟବସ୍ଥା ଅଟେ? ପିଲା ଦେଖ, 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଶିଲଂ। ପିଲା ମନେ ରଖିବ, ଶିଲଂରେ କ'ଣ କରାଯାଏ? ଯେତେବେଳେ ବି ବର୍ଷା ହୁଏ, ସେ ଛାତ ଉପରେ କ'ଣ ହୋଇଥାଏ? ଜଳ ଅମଳ କରନ୍ତି। ତା ସହିତ ମଧ୍ୟ ଜଳକୁ ସିଏ ସଞ୍ଚୟ କରି ରଖିବାର ସବୁତିକ ଉପାୟ ତାଙ୍କ ପାଇଁ ନିହାତି ଆବଶ୍ୟକ ହୋଇପଡ଼େ, କାହିଁକିନା ଏଠାରେ ଜଳର ଅଭାବ ଦେଖାଦିଏ। ତେଣୁକରି ମନେ ରଖିଦେବ, କେଉଁ ସହର ନା ଶିଲଂ ସହରର ଛାତ ଉପରେ ଜଳ ଅମଳ ଏକ ସାର୍ବଜନୀନ ବ୍ୟବସ୍ଥା ଅଟେ। 3 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନ ଯିବା। ଦେଖ, କେଉଁଟି ପୃଥିବୀର ସର୍ବାଧିକ ବୃଷ୍ଟିପାତ ଅଞ୍ଚଳ ଅଟେ? ପିଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। କେଉଁଟି ପୃଥିବୀର ସର୍ବାଧିକ ବୃଷ୍ଟିପାତ ଅଞ୍ଚଳ ଅଟେ? କେଉଁଟା ପିଲେ? ମାଲସିନାରାମ, ମାଇସିଲାରାମ, ଯେଉଁଟାକି ମାଇସିରାନାମ। ପିଲେ, 4 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଦେଖିଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା। 5 ନମ୍ବର ପ୍ରଶ୍ନ। ପିଲେ, ଡିସ୍କସନ୍ ପର୍ଯ୍ୟନ୍ତ ରୁହ, ଶେଷ ପର୍ଯ୍ୟନ୍ତ ଦେଖିବ, ତୁମର ସବୁ କିଛି ତୁମେ ଅଟୋମେଟିକାଲି ଡିସ୍କସନ୍ ମାଧ୍ୟମରେ କଭର୍ କରିଦେଇଥିବ, ଆଉ ବେଶୀ କିଛି ସର୍ଟ କୋଶ୍ଚିନ୍ ତୁମକୁ ଘୋଷିବାକୁ ପଡ଼ିବନି। 5 ନମ୍ବର ପ୍ରଶ୍ନ ଯିବା। ସୁଗଠିତ ନାଗାର୍ଜୁନ କୋଣ୍ଡା ଜଳସେଚନ ବ୍ୟବସ୍ଥା କେଉଁ ରାଜ୍ୟରେ ଦେଖିବାକୁ ମିଳେ? ପିଲେ, ଖାଲି ମନେ ରଖିଦେବ, ନାଗାର୍ଜୁନ କୋଣ୍ଡା ଜଳସେଚନ ବ୍ୟବସ୍ଥା କେଉଁ ରାଜ୍ୟରେ ଦେଖିବାକୁ ମିଳେ? କେଉଁଠି? ଆନ୍ଧ୍ରପ୍ରଦେଶ। ବୁଝିହେଲା ପିଲେ? ନାଗାର୍ଜୁନ କୋଣ୍ଡା ଜଳସେଚନ ବ୍ୟବସ୍ଥା କେଉଁ ରାଜ୍ୟରେ ନା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଦେଖିବାକୁ ମିଳେ। 5 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। କେଉଁ ରାଜାଙ୍କ ଶାସନ କାଳରେ ନଦୀବନ୍ଧ, ହ୍ରଦ ଓ ଅନ୍ୟାନ୍ୟ ଜଳସେଚନ ବ୍ୟବସ୍ଥା ବିସ୍ତୃତ ଭାବେ ନିର୍ମିତ ହୋଇଥିଲା? ପିଲେ, କେଉଁ ରାଜାଙ୍କ ଶାସନ କାଳରେ ନଦୀବନ୍ଧ ହେଲା, ହ୍ରଦ ଓ ଅନ୍ୟାନ୍ୟ ଜଳସେଚନ ପାଇଁ ବ୍ୟବସ୍ଥା ବିସ୍ତୃତ ଭାବେ ହୋଇଥିଲା? ପିଲେ, 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କିଏ ପିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ବ୍ୟବସ୍ଥା ସମୟରେ ନଦୀବନ୍ଧ, ହ୍ରଦ ଓ ଅନ୍ୟାନ୍ୟ ଜଳସେଚନ ବ୍ୟବସ୍ଥା ସବୁ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 7 ନମ୍ବର ପ୍ରଶ୍ନ କ'ଣ ରହିଛି? କଳିଙ୍ଗ ସୁଗଠିତ ଜଳସେଚନ ବ୍ୟବସ୍ଥା କେଉଁ ରାଜ୍ୟରେ ଦେଖିବାକୁ ମିଳେ? ପିଲେ ଦେଖ, 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କଳିଙ୍ଗରୁ ତୁମେମାନେ ଜାଣିପାରୁଥିବ କ'ଣ ହେବ ବୋଲି, ଓଡ଼ିଶା। କଳିଙ୍ଗ ସୁଗଠିତ ସେଚନ ବ୍ୟବସ୍ଥା କେଉଁ ରାଜ୍ୟରେ? ଓଡ଼ିଶା ରାଜ୍ୟରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଅଞ୍ଚଳରେ ଗୁଲ ଓ କୁଲ ଭଳି ପାଣି ମାହାରା ଖୋଳି କୃଷି କ୍ଷେତ୍ରରେ ଜଳସେଚନ କରାଯାଇଥିଲା? ପିଲା ମନେ ରଖିବ, ଗୁଲ ଆଉ କୁଲ କେଉଁ ରାଜ୍ୟରେ କରାଯାଇଥିଲା? ପିଲେ, 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ପଶ୍ଚିମ ହିମାଳୟ। ବୁଝିପାରୁଛ? ପଶ୍ଚିମ ହିମାଳୟ ଅଞ୍ଚଳରେ ଗୁଲ ଓ କୁଲ ଭଳି ପାଣି ମାହାରା ଖୋଳି କୃଷି କ୍ଷେତ୍ରରେ ଜଳସେଚନ କରାଯାଇଥିଲା। 8 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ପଶ୍ଚିମ ହିମାଳୟ। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ମନେ ରଖ, ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳମାନଙ୍କରେ କୃଷି କ୍ଷେତ୍ରରେ ବୃଷ୍ଟି ଜଳ ସଂଗ୍ରହ ପାଇଁ କେଉଁ ଅଞ୍ଚଳର ଲୋକମାନେ ଖାଡ଼ିନ ନିର୍ମାଣ କରିଥିଲେ? ପିଲେ, ଖାଡ଼ି ନିର୍ମାଣ କରିଥିଲେ, ଖାଡ଼ିନ ନିର୍ମାଣ କରିଥିଲେ। ଦେଖ ପିଲେ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜୟସଲମେର। କେଉଁଠି ପିଲେ? ଜୟସଲମେର, ଯେଉଁଟାକି ଅପସନ୍ ଡିରେ ଅଛି, ଦେଖିଦିଅ, ଜୟସଲମେର। 9 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ଦେଇଛି? ଜୋହାତ କ'ଣ? ଜୋହାତ କ'ଣ? ପିଲେ, ଜୋହାତ ହେଉଛି ଗୋଟେ ବୃଷ୍ଟି ଜଳ ସଂଗ୍ରହ କେନ୍ଦ୍ର। ଜୋହାତ ହେଉଛି କ'ଣ? ଗୋଟିଏ ବୃଷ୍ଟି ଜଳ ସଂଗ୍ରହ କେନ୍ଦ୍ର। 10 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଜୋହାତ ହେଉଛି ଏକ ବୃଷ୍ଟି ଜଳ ସଂଗ୍ରହ କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। ରାଜସ୍ଥାନରେ ଛାତ ଉପରେ ଜଳ ଅମଳ ବ୍ୟବସ୍ଥା କମିଯିବାର କାରଣ କ'ଣ? ରାଜସ୍ଥାନରେ ଛାତ ଉପରେ ଜଳ ଅମଳ ବ୍ୟବସ୍ଥା କମିଯିବାର କାରଣ କ'ଣ? 11 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ରାଜସ୍ଥାନ କେନାଲ ଖନନ। ଯେତେବେଳେ ରାଜସ୍ଥାନରେ କେନାଲ ଖନନ ହେଲା, ସେତେବେଳେ ରାଜସ୍ଥାନରେ ଛାତ ଉପରେ ଜଳ ଅମଳ ବ୍ୟବସ୍ଥା କମିଗଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, 12 ନମ୍ବର ପ୍ରଶ୍ନକୁ ଯିବା। କେଉଁ ରାଜ୍ୟ ବୃଷ୍ଟିଜଳ ଅମଳ ବ୍ୟବସ୍ଥା ଆଇନ ଲାଗୁ କରିବାରେ ଦେଶରେ ପ୍ରଥମ ଏବଂ ଏକମାତ୍ର ରାଜ୍ୟ ଅଟେ? ପିଲା, ମନେ ରଖିବ, କେଉଁ ରାଜ୍ୟ ବୃଷ୍ଟିଜଳ ଅମଳ ବ୍ୟବସ୍ଥା ଆଇନ ଲାଗୁ କରିବାରେ ଦେଶରେ ପ୍ରଥମ? ପିଲେ ଦେଖ, 12 ନମ୍ବର ସଠିକ୍ ଉତ୍ତର ହେଉଛି ତାମିଲନାଡ଼ୁ। କ'ଣ ପିଲେ? ତାମିଲନାଡ଼ୁ ରାଜ୍ୟରେ ପ୍ରଥମ ବ୍ୟବସ୍ଥା କରାଯାଇଥିଲା ଯେ ବୃଷ୍ଟିଜଳ ଅମଳ କରାଯିବାର। ତେଣୁକରି 12 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। ଗେଣ୍ଡାଥୁର ଗାଁର ପ୍ରାୟ କେତେ ପରିବାର ଛାତ ଉପରେ ଜଳ ଅମଳ ବ୍ୟବସ୍ଥା କରିଛନ୍ତି? 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି 200 ପରିବାର। ମନେ ରଖିବ, ଗେଣ୍ଡାଥୁର ଗାଁର ପ୍ରାୟ 200 ପରିବାର ଛାତ ଉପରେ ଜଳ ଅମଳ ବ୍ୟବସ୍ଥା କରିଛନ୍ତି। 13 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲାମାନେ, 14 ନମ୍ବର ପ୍ରଶ୍ନକୁ ଯିବା। ପାହାଡ଼ିଆ ଅଞ୍ଚଳରେ କିପରି ଜଳସେଚନ କରାଯାଏ? ପିଲେ, 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ବାଉଁଶ ନଳୀ ଦ୍ୱାରା। ମନେ ରଖିବ ପିଲେ, ପାହାଡ଼ିଆ ଅଞ୍ଚଳରେ ବାଉଁଶ ନଳୀ ଦ୍ୱାରା ଜଳସେଚନ କରାଯାଏ। ତେଣୁକରି 14 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। ବାଉଁଶ ନଳୀ ସାହାଯ୍ୟରେ ପ୍ରାୟ କେତେ ଲିଟର ପାଣି ପ୍ରବାହିତ ହୋଇଥାଏ? ବାଉଁଶ ନଳୀ ସାହାଯ୍ୟରେ ପ୍ରାୟ କେତେ ଲିଟର ଜଳ ପ୍ରବାହିତ ହୋଇଥାଏ? ଯେଉଁଟାକି 15 ନମ୍ବର ଅପସନ୍ ଏ ସଠିକ୍ ଉତ୍ତର, 18ରୁ 20 ଲିଟର ପାଣି ପ୍ରବାହିତ ହୋଇଥାଏ। ମନେ ରଖିବ, ବାଉଁଶ ନଳୀ ଦ୍ୱାରା 18ରୁ 20 ଲିଟର ପାଣି ପ୍ରବାହିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର ପ୍ରଶ୍ନକୁ। ପୃଥିବୀ ପୃଷ୍ଠର କେତେ ଭାଗ ଜଳ ଦ୍ୱାରା ଆଚ୍ଛାଦିତ? ସହଜ ପ୍ରଶ୍ନଟିଏ। ପୃଥିବୀ ପୃଷ୍ଠର କେତେ ଭାଗ ଜଳ ଦ୍ୱାରା ଆଚ୍ଛାଦିତ ନା 3/4। ତେଣୁକରି ଅପସନ୍ ଡି ଦେଖ, 3/4, ମାନେ 4 ଭାଗରୁ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। କେଉଁ ସ୍ଥାନରେ ମରୁଦ୍ୟାନ ଦେଖାଯାଏ? ପିଲେ, ମରୁଦ୍ୟାନ କେଉଁ ସ୍ଥାନରେ ଦେଖାଯାଏ? ବୃଷ୍ଟି ବିରଳ ଅଞ୍ଚଳ ଯେଉଁ ଦେଇଛି, ଯେଉଁଟାକି ମରୁଭୂମି ମାନଙ୍କରେ, ଯେଉଁଟାକି ବୃଷ୍ଟି ବିରଳ ଅଞ୍ଚଳରେ ମରୁଦ୍ୟାନ ଦେଖାଯାଏ। 17 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 18 ନମ୍ବର ପ୍ରଶ୍ନ। କେଉଁଟି ଜଳାଭାବର କାରଣ ନୁହେଁ? କେଉଁଟି ଜଳାଭାବର କାରଣ ନୁହେଁ? ପିଲେ ଦେଖ, ଜନସଂଖ୍ୟା ବୃଦ୍ଧି, ସହରୀକରଣ, ଶିଳ୍ପାୟନ ଏସବୁ ଜଳଭାବର ଗୋଟେ ଗୋଟେ କାରଣ। କିନ୍ତୁ ଜଳଭଣ୍ଡାର ନିର୍ମାଣ କରିବା କ'ଣ ଜଳାଭାବର କାରଣ ନୁହେଁ। 18 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 19 ନମ୍ବର। କେଉଁଟି ଜଳ ଦୂଷିତ ହେବାର କାରଣ ନୁହେଁ? କେଉଁଟି ଜଳ ଦୂଷିତ ହେବାର କାରଣ ନୁହେଁ? ସେଟା କ'ଣ? ସାମାଜିକ ବନୀକରଣ। ସାମାଜିକ ବନୀକରଣ ହେଉଛି ଜଳ ଦୂଷିତ ହେବାର କାରଣ ନୁହେଁ। ତେଣୁକରି 19 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, 20 ନମ୍ବର ପ୍ରଶ୍ନ। କେଉଁଟି ନଦୀବନ୍ଧ ଯୋଜନାର କାର୍ଯ୍ୟକ୍ରମ ନୁହେଁ? କେଉଁଟି ନଦୀବନ୍ଧ ଯୋଜନାର କାର୍ଯ୍ୟକ୍ରମ ନୁହେଁ? ତେଣୁକରି 20 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ହେଉଛି ସହରୀକରଣ। କ'ଣ ପିଲେ? ସହରୀକରଣ। ପିଲାମାନେ, ଆଜି ପାର୍ଟ 1ରେ ଆମେ 20ଟି କୋଶ୍ଚିନ୍ ହିଁ ଡିସ୍କସନ୍ କଲେ। ଆଉ ଯେଉଁ ନେକ୍ସଟ ପାର୍ଟ ଆସିବ, ସେଥିରେ ସବୁ ଆମର ଯେମିତି ଆମର ନାଗାର୍ଜୁନ ସାଗର ଡ୍ୟାସ୍ ନଦୀ ଉପରେ ଅବସ୍ଥିତ, ସତଲେଜ ନଦୀ ଉପରେ ଡ୍ୟାସ୍ ନଦୀବନ୍ଧ ଯୋଜନା ଅବସ୍ଥିତ, ଏଇଭଳିଆ କୋଶ୍ଚିନ୍ ସବୁ ରହିଛି, ଯେଉଁଟାକି ଆମର ନଦୀବନ୍ଧ ଉପରେ ସବୁ କୋଶ୍ଚିନ୍ ରହିଛି। ତା ଉପରେ ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ସବୁତିକ MCQ question ହିଁ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।